ସଂସଦରେ ଶୀତକାଳୀନ ଅଧିବେଶନ 2 ଦିନ ବାକି ଥିବାବେଳେ ସରକାର ଓ ବିରୋଧୀ ଦଳର ବିରୋଧ ଚରମ ସୀମାରେ ପହଞ୍ଚିଛି। ଅଧିବେଶନ ଆରମ୍ଭ ହେବାର ପ୍ରଥମ ଦିନରେ ରାଜ୍ୟସଭାର 12 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ଏହାପରେ ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଏନ୍ଙ୍କୁ ଗତକାଲି ପୁରା ସଂସଦ ଅଧିବେଶନରୁ ନିଲମ୍ବିତ କରାଯାଇଥିଲା। ଏହାପରେ ଆଜି ଡେରେକ୍ ଓବ୍ରାଏନ୍ ପୂର୍ବରୁ ନିଲମ୍ବିତ ହୋଇଥିବା 12 ଜଣ ସାଂସଦଙ୍କ ସହ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଏହାରି ମଧ୍ୟରେ ରାଜ୍ୟସଭା ଓ ଲୋକସଭାର କାର୍ଯ୍ୟକାଳକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଛି। ଏହି ଅଧିବେଶନରେ ବିଶେଷ ଭାବେ ଝିଅଙ୍କ ବାହାଘର ବୟସ 18ରୁ 21 ବର୍ଷ କରାଯିବା ନେଇ ଉଭୟ ସଦନରେ ଏକ ବିଧେୟକ ପାରିତ ହୋଇଛି। ଏହାସହ ନିର୍ବାଚନ ବିଧି ସଂଶୋଧନ ବିଧେୟକକୁ ବି ସୋମବାର ଦିନ ଲୋକସଭାରେ ମଞ୍ଜୁରୀ ମିଳିଛି। ଶୀତକାଳୀନ ଅଧିବେଶନର ଶେଷ ସପ୍ତାହ ମଙ୍ଗଳବାର ଦିନ ଭାରତୀୟ ଜନତା ପାର୍ଟି ସଂସଦୀୟ ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ଉଭୟ ଲୋକସଭା ଓ ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଗୃହରେ ବିରୋଧୀ ଓ ଶାସକ ଦଳ ମଧ୍ୟରେ ହଟ୍ଟଗୋଳ ଚରମ ସୀମାରେ ପହଞ୍ଚିଥିଲା। ତେଣୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ 23 ଦିନ କାର୍ଯ୍ୟ ଦିବସରେ ମାତ୍ର ଦୁଇଟି ବିଲ୍ ପାରିତ ହୋଇଛି। ସେ ଦୁଇଟି ହେଉଛି ଝିଅଙ୍କ ବାହାଘର ସମ୍ବନ୍ଧୀୟ ବିଲ୍ ଏବଂ ନିର୍ବାଚନ ବିଧି ସଂଶୋଧନ ବିଲ୍। ତେବେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଲା ରାଜ୍ୟସଭା ଓ ଲୋକସଭାର କାର୍ଯ୍ୟକ୍ରମ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।